ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ। ଏ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଭବିଷ୍ୟତ କଥା ଆମେ ଅଧା ରଖିଥିଲେ, ଆଜି ତାର ପୂର୍ଣ୍ଣାଙ୍ଗ କିଛି ଅଂଶରେ ବାର୍ତ୍ତା ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା। ହେଲେ ସେତେବେଳେ 10 ଦିନ ଥରେ ଯେତେବେଳେ ବରଫ ଶିଉଳି ଆଣିକିନି ଆହାର କରୁଥିବେ, ମାୟାବୀମାନଙ୍କର ପ୍ରାଣ ବଡ଼ ଟାଣ ନୁହା କହୁଥିବେ। ହେଲେ ସେତେବେଳକୁ ହେବ କ'ଣ? ହେଲେ ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ, ଅତ୍ରାହି ଭଞ୍ଜନ ତୋତେ ତୁ ହିଁ ରଖ, ସମର୍ପଣ ଜ୍ଞାନ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏମାନେ ନୀତି ନିୟମ ମାନିବେ ନାହିଁ, ସାନ ବଡ଼ ମାନିବେ ନାହିଁ, ତେଣୁ ଗୁରୁ ଗୁରୁଜନ ମାନିବେ ନାହିଁ। ତେଣୁ ଏଇ ପ୍ରକାର କଥା ଯେତେବେଳେ ହେଇଯିବ, ଏଠି ହବ କ'ଣ ନା ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ। କହିଲେ ସେଇ ବେଳକୁ ତ୍ରାହି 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 ଚିତ୍କାର ଲାଗିବ। ଯେତେବେଳେ ଚିତ୍କାର ଲାଗିବ, ସେଇ ବେଳକୁ ଉଦାସ ଦିନ ବଞ୍ଚିବ। ଅତ୍ରାହି ଭଞ୍ଜନ ତୋତେ ତୁହି ରଖ, ସମର୍ପଣ ଜ୍ଞାନ ହବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେମିତି ବସୁଦେବ କୃଷ୍ଣଙ୍କୁ ନେଇ ଯାଉଥିଲେ ଗୋପପୁରକୁ, ଯମୁନା ବାଟ ଛାଡ଼ିଲାନି। ତେଣୁ ଧୀରେ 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 ଯାଇ ନାକରେ ପାଣି ପଶିଲା। କହିଲେ, ପ୍ରଭୁ, ଆଉ ପାରିବିନି, ମୁଁ ଜାଣିଲିଣି ତୁ ମୋ ମସ୍ତକରେ ରହିଛୁ ପ୍ରଭୁ, ତୋତେ ମୁଁ ନେଇକିନି ଯାଉଛି। ଭାବୁଥିଲି ମୁଁ ନେଇ ପଳେଇ ଯିବି ବୋଲିକିରି, କିନ୍ତୁ ଯାଇପାରୁନାହିଁ। ତେଣୁ ତୋତେ ଯେ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। କହିଲେ ମୁଁ ମନୁଷ୍ୟ ଜନ୍ମ ହେଇ ଏଡ଼େ ଗର୍ବ କରୁଛି, ଏ ଯମୁନାକୁ ପାସ୍ କରିଯିବି, ପାରି ହେଇଯିବି, ତେଣୁ ମୁଁ ପାରୁନାହିଁ ପ୍ରଭୁ, ତୋତେ ଯେ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ତେଣୁ ଏଠି ସେଇ କଥା ଯେ ଅତ୍ରାହି ଭଞ୍ଜନ ତୋତେ ତୁହି ରଖ, ସମର୍ପଣ ଜ୍ଞାନ ହବ। ଇଏ ଯେତେ ଟାଣ, ଯେତେ ସ୍ୱାଭିମାନ, ଯେତେ ଅଭିମାନ କରି ରଖିଛ। ତେଣୁ ଯେଉଁ କଥା ଆମର ରହିଛି ଯେ କି ଶନିଶ୍ଚର ମେଳାରେ ପଢ଼ା ହୁଏ, ଗାଁ ଗାଉଁଲିରେ ପଢ଼ା, ଇଏ ଶନି ମେଳାଙ୍କର, ଶନି ମହାଗ୍ରହଙ୍କ ମେଳା, ସେ ମେଳା ଉପରେ ପଢ଼ା ହୁଏ ଗୋଟେ ପଦ ଯେ ଯେତେ ଧନ ସଞ୍ଚିଥିଲା ଏ ଅନ୍ଧାର ମଧ୍ୟରେ, ମୂଷା ବୋହି ନେଲେ ସବୁ ମାସ ଗୋଟା କରେ। ହେଲେ ଯେତେ ଧନ ଦ୍ରବ୍ୟ ସଞ୍ଚୟ କରି ରଖିଥିଲା, ଏ ଗୋଟିଏ ମାସ ଭିତରେ ଏ ମୂଷା ସବୁ ବୋହି ନେଇଗଲେ। ସେମିତି ଏ ଯେତେ ଧନ ତମେ ଅର୍ଜନ କରି ରଖିଥା, ତାକୁ ନେବା ପାଇଁ ମାତ୍ର ମୁହୂର୍ତ୍ତେ ଲାଗିବ। ତେଣୁ ଏ ଉଭା ଧନ ଯାକ ରାଜା ହରି ନେବ, ପୋତା ହରିବ ବାସୁକି, ବଡ଼ ବଡ଼ିଆ ତ କେହି ରହିବେନି, ହେତୁ କର ରାମ ନିକେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜି ଯୁଦ୍ଧ ଲାଗିଛି, ଭୂମିକମ୍ପ ହେଉଛି, ବାତ୍ୟା ହେଉଛି, ସୁନାମି ହେଉଛି, ସେ ଦେଶରେ ନାହିଁ ତ ଏ ଦେଶରୁ କିଛି ଖାଦ୍ୟ ସେ ଦେଶକୁ ପଠା ହେଉଛି। ତେଣୁ ସେ ଦେଶ ଏ ଦେଶ ସାଇତିକିରି ରଖିଛନ୍ତି। ତେଣୁ ଯେତେବେଳେ ଦେଲାବାଲା ପ୍ରଭୁ, ସିଏ ଚାରି ହାତରେ ଦବରେ, ତେଣୁ ଦି ହାତରେ ତୁ କେତେ ସଜାଡ଼ି ରଖିବୁ? ଆଉ ସିଏ ଯେତେବେଳେ ନବ, ସିଏ ଚାରି ହାତରେ ନେଇଯିବ। ତେଣୁ ତୁ ଦିଟା ହାତରେ ସମ୍ଭାଳି ପାରିବୁ ନାହିଁ। କାହିଁକି ନା କୋଟି ସିଂହର ବଳ ତାର। ତେଣୁ ସିଏ ସବୁ ନେଇଯିବ, ସବୁ ନେଇଯିବ। ଆଗାମୀ ଦିନ ଆସୁଛି, ଯଦି ନୀତି ନିୟମ ଛଡ଼ା ହେଇଗଲା, ହେଇ ତ ଗଲାଣି, କେହି କାହାକୁ ମାନୁନାହାନ୍ତି, କାହା କଥା କେହି ବୁଝୁନାହାନ୍ତି, କାହା କଥା କେହି ଶୁଣୁନାହାନ୍ତି। ତେଣୁ ବ୍ୟକ୍ତି କି ନିନ୍ଦା, ଶକ୍ତି କି ନିନ୍ଦା, ମୂର୍ତ୍ତି କି ନିନ୍ଦା, ମନ୍ଦିରକୁ ନିନ୍ଦା, ଦେବତାଙ୍କୁ ନିନ୍ଦା, ଅତିଥିକି ନିନ୍ଦା, ବ୍ରାହ୍ମଣକୁ ନିନ୍ଦା, ଗୁରୁ ଗୁରୁଜନକୁ ନିନ୍ଦା, ଏଠି ପିତାକୁ ନିନ୍ଦା ଆଉ ମାତାକୁ ନିନ୍ଦା। ତେଣୁ ଏତେ ପ୍ରକାର ନିନ୍ଦା, ଅପମାନ, କଷ୍ଟ ଯେତେବେଳେ ଚାଲିଛି ଏ ସମାଜରେ, ତେଣୁ ଏଠି ଦୀର୍ଘଶ୍ୱାସ ସମସ୍ତେ ପକାଉଛନ୍ତି। ପୃଥିବୀ କେମିତି ଧ୍ୱଂସ ହେଇଯାଆନ୍ତା, ଇଏ ସବୁ ଏକା ଦିନେ ସରିଯାଆନ୍ତା, ଆମେ ଶାନ୍ତି ହେଇଯାଆନ୍ତୁ। ତମେ କ'ଣ ଶାନ୍ତି ହେବ? ତେଣୁ ଯାହାର ଇଚ୍ଛା, ଯିଏ ଗଢ଼ିଛି ଏ ପୃଥିବୀକି, ଏ ସଂସାରକୁ, ତା ଇଚ୍ଛା। ତେଣୁ ସିଏ ତାର ଖେଳ ଖେଳୁଛି। ଯେଠି ଚାରି ଯୁଗର ଖେଳ ଚାଲିଛି, ଇଏ କଳି ଯୁଗରେ ମଧ୍ୟ ଖେଳ ହେବ। ତେଣୁ ସବୁ ଧ୍ୱଂସ ହେବ ନାହିଁ, ସବୁ ଧ୍ୱଂସ ହେବ ନାହିଁ। ତେଣୁ କିଛି କାଂଶରେ ଧ୍ୱଂସ ହେବ, କିଛି କାଂଶରେ ରକ୍ଷା ହେବ। ତା ନହେଲେ ମଞ୍ଜି ବୁଡ଼ିଯିବନି। ତେଣୁ ସତ୍ୟ ଯୁଗରେ ଯେତେବେଳେ ପ୍ରଭୁ ସୃଷ୍ଟି ନିର୍ମାଣ କରୁଛନ୍ତି, ସେ ମଞ୍ଜି ଦେଇକିରି ଛାଡ଼ିଛନ୍ତି ନା ଆଉ। ତେଣୁ ଅଜା ଥିଲା ଗୋଟାଏ, ତେଣୁ ବାପା ହେଲା, ଆଜିକି ବାପା ଦାଦା ମିଶିକିରି ସିଏ ହେଲେ 5। ତେଣୁ 5ରୁ ତମେ ହେଲ 25, 25ରୁ ହେଲ 50। ତେଣୁ 50ରୁ ଏମିତି 5 ଗୁଣା ବଢ଼ି ବଢ଼ି ଯାଇଛି, ଯାହା ଏ ପୃଥିବୀ ଆସିକିରି ଏଇ ଜାଗାରେ ପହଞ୍ଚିଛନ୍ତି। ରାମାୟଣ ଯୁଦ୍ଧ ହେଲା, ତେଣୁ ପୃଥିବୀରେ ଲୋକ ଥିଲେ ନା, ତା ନହେଲେ ପୁଣି ହେଲେ କେମିତି? ତେଣୁ ମହାଭାରତ ଯୁଦ୍ଧ ହେଲା, ତେଣୁ ମହାଭାରତ ଯୁଦ୍ଧରେ କିଛି ଲୋକ ବଞ୍ଚିକିରି ଥିଲେ ନା। ତେଣୁ ଏ କଳି ଯୁଗରେ ଏତେ ମାଡ଼ି ମାଡ଼ିକା ଯାଇଛନ୍ତି। ତେଣୁ ଆପଣମାନେ ଦେଖୁନାହାନ୍ତି କେମିତି ମାଡ଼ିଛନ୍ତି ଲୋକ। ଯେତେବେଳେ ବ୍ରିଟିଶ ସରକାର ଗଲା, ସେତେବେଳେ 33 କୋଟି ଜନଗଣନା କରିକିରି ଛାଡ଼ିକିରି ଯାଇଥିଲା। ଆଜି ଆମେ କେତେ କୋଟି ଏ ଭାରତ ବର୍ଷରେ ହେଲେଣି? ତେଣୁ ସାରା ପୃଥିବୀରେ ଏମିତି ବଢ଼ୁଛନ୍ତି। ହାରାହାରି ବୋଧେ 70 ବର୍ଷ ଭିତରେ ଆମେ କେତେ ଗୁଣ ବଢ଼ିଛେ, ତାହା ହିସାବ କଲେ ଜଣାପଡ଼ିବ। ହିସାବ ତ ସମସ୍ତଙ୍କୁ ଜଣା। ତେଣୁ 33ରୁ ବର୍ତ୍ତମାନ କେତେ ହେଇଛି ଆପଣମାନେ ଗୁଣୁନାହାନ୍ତି, ତାକୁ ଜାଣିବେ ତା କଥା। ତେଣୁ ହର ଗୁଣ ଫେଡ଼େ ମିଶ, ଆଉ ସବୁ ପାଠ ପସର ପସା। ତେଣୁ ଯେମିତି କରିବେ ସେମିତି ପାଇବେ। ତେଣୁ କାହାରି ନ ରହିବ ବୁଦ୍ଧି, କାହା ବୁଦ୍ଧି କାମ କରିବନି। ତେଣୁ ବୁଦ୍ଧି ହରିବେ ଗୁଣନିଧି। ତେଣୁ ବୁଦ୍ଧି ହରିବେ ଗୁଣନିଧି କହିଲେ ସେଠି ଗୁଣନିଧି ଯେ କି ଜଗତ କରତା, ଜଗତ ନିୟନ୍ତା, ପରମ ପ୍ରେମମୟ ଯିଏ ମହାଶୂନ୍ୟରେ ଖେଳୁଛନ୍ତି, ସିଏ ସମସ୍ତଙ୍କ ବୁଦ୍ଧିକି ହରଣ କରି ନେଇଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ବିଜ୍ଞାନ ଦେଖାଉଛ, କେଉଁ ବିଜ୍ଞାନ ରହିବ? କେଉଁ ବିଜ୍ଞାନ କ'ଣ କରିବ? ବିଜ୍ଞାନ କ'ଣ କରିଛି? କେବଳ ମରିବା ପାଇଁକି ସମସ୍ତ ଅସ୍ତ୍ରଶସ୍ତ୍ର ତିଆରି କରିଛି। ତେଣୁ ବଞ୍ଚିବା ପାଇଁ ସିଏ କ'ଣ କରିଛି? ବଞ୍ଚିବା ପାଇଁ କ'ଣ କରିଛି ବିଜ୍ଞାନ? ତେଣୁ ବିଜ୍ଞାନ ବହୁତ ପଛରେ ଅଛି, ତେଣୁ ଜ୍ଞାନ ବହୁତ ଆଗରେ ଅଛି। ଇଏ ଅନେକ ଜ୍ଞାନ, ତେଣୁ ଅନେକ ଜ୍ଞାନ ପରେ ସୃଷ୍ଟି ହୁଏ ବିଜ୍ଞାନ। ବିଜ୍ଞାନ କହିଲେ କ'ଣ କେଉଁଠୁ ଆସିଛି ଶୂନ୍ୟରୁ ନା କ'ଣ? ବିଜ୍ଞାନକୁ ତମେ ଆମେ ସୃଷ୍ଟି କରିଛେ। କିଏ ନା ଏ ମଣିଷକୃତ କର୍ମ ହେଉଛି ବିଜ୍ଞାନ, ଯାହାକୁ ଆମେ ଆଗେଇ ଆଗେଇ ଚାଲିଛେ। ତେଣୁ ବିଦ୍ୟା, ବୁଦ୍ଧି, ଜ୍ଞାନ, ବିଶେଷ ଜ୍ଞାନରୁ ଆମେ ବୈଜ୍ଞାନିକ ଯନ୍ତ୍ରପାତି ଆରମ୍ଭ କରିକିନି ଏତେ ବାଟକୁ ଆଇଛେ। ତେଣୁ ସିଏ ରହିବ ନାହିଁ। କାହିଁକି? କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। କାହାରି ବୁଦ୍ଧି ରହିବନି, ସବୁ ବୁଦ୍ଧି କିଛି ହରଣ କରିନେବେ। ତେଣୁ କେତେବେଳେ ନା ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି। ତେଣୁ ବେଶୀ ଦିନ ନାହିଁ, ଖୁବ୍ ନିକଟରେ ଏ କଥା ହବ ବୋଲି ମହାପୁରୁଷ କହୁଛନ୍ତି। ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କେମିତି ନା 7 ଦିନ 7 ରାତି ଅନ୍ଧକାର ହେବ, ମହାମାରୀ ଭୟରେ ଟି ଜନନାଶ ଯିବ। କହିଲେ ମହାମାରୀ ଗୋଟେ ଭୟ ଆସିବ। ଯେମିତି କୋକୁଆ ଭୟ ହେଇଥିଲା ଦ୍ୱାପର ଯୁଗରେ, ସେମିତି ମହାମାରୀ ଭୟରେ ଅନେକ ଲୋକ ବିନାଶ ହେବେ। ଆଗାମୀ ଦିନ ଆଉଛି, 7 ଦିନ 7 ରାତି ଅନ୍ଧକାର ହବ, ନିଶ୍ଚୟ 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 ଘଟିବ। ଏକଥା ମହାପୁରୁଷ କହିଛନ୍ତି, ମିଛ ବାହୁଲ୍ୟ ନୁହେଁ।
ଯାହାକୁ ଦେଖି ଏବେ ନାସାର ବୈଜ୍ଞାନିକମାନେ ମଧ୍ୟ ବିଚଳିତ ହେଲେଣି। ଯେଉଁ ଆଗାମୀ ଦିନକୁ ବରଫାଚ୍ଛନ୍ନ ହେବ ଏ ପୃଥିବୀ, ଏ ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ ହେବ, ତେଣୁ ତା ପ୍ରଭାବରେ ଯେଉଁ ବରଫ ବର୍ଷା ହେବ, ସେ ବରଫର ଯେଉଁ ବସିଯିବ ବଦ୍ଧ 7 ଦିନ ପର୍ଯ୍ୟନ୍ତ ରହିବ ନାହିଁ। 7 ଦିନ 7 ରାତି ମିଶିଗଲେ ଯେଉଁ ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ ହେତୁ କରବାର ପୋଇ। ତେଣୁ ବିଜ୍ଞାନକୁ ମାଳିକାକୁ ମିଶାନ୍ତୁ, ଜ୍ଞାନକୁ ବିଜ୍ଞାନକୁ ମିଶାନ୍ତୁ, କର୍ମକୁ ଧର୍ମକୁ ମିଶାନ୍ତୁ, ସତ୍ୟାସତ୍ୟକୁ ନିଜକୁ ନିଜେ ବୁଝନ୍ତୁ, କେହି କାହାକୁ ବୁଝେଇବାକୁ ପଡ଼ିବନି। ତେଣୁ ଡାକି ଡାକି କହେ ନେମାଳ ବାବା, ନ ଜାଣି ନ ଶୁଣି ନ ମାର ଢାବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଯାହା ହଉ, ଆଜି ତ ସମୟ ହେଇଛି, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ମୋ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ 5-7 ଦିନ ଭିଡ଼ିଓ କରିପାରିନି। ତେଣୁ ଯାହା ହଉ, ଆଗାମୀ ଦିନକୁ ଯୋଡ଼ି ହେଇଥାନ୍ତୁ। ତେଣୁ ଆଗାମୀ ଦିନକୁ ଆଗାମୀ ନୂଆ ନୂଆ କଥା ମଧ୍ୟ ମାଳିକାରୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ପରିପ୍ରକାଶ କରିବୁ। ଜୟ ଜଗନ୍ନାଥ।